ଦୀର୍ଘ 2 ଦିନ ଧରିକି ଆମର ପଞ୍ଚାୟତ ଉଚ୍ଚ ବିଦ୍ୟାଳୟରେ ରୈାପ୍ୟ ଜୟନ୍ତୀ ପାଳନ ଚାଲିଛି। ଆଜି ଶ୍ରୀଯୁକ୍ତ ମାନ୍ୟବର ମନ୍ତ୍ରୀ ନିରଞ୍ଜନ ପୂଝାରୀ ଆସିକି ବହୁତ ଗୁଡ଼ାଏ ଭଲ ଭଲ ପ୍ରୋଗ୍ରାମ ହେଉଛି। ତା ସାଙ୍ଗରେ ସେମାନେ ଆଉ ଡକ୍ଟର ସୁଜିତ କୁମାର ପୁରସେଠ, ଯିଏକି ମୁଖ୍ୟ ବକ୍ତା ହିସାବରେ ଆସିକିରି ମନ୍ତ୍ରୀ ମହୋଦୟ ମୁଖ୍ୟ ଅତିଥି ହିସାବରେ ରହିକି ଏଠାରେ ଆମର ବହୁତ ଭଲ ପ୍ରୋଗ୍ରାମ କରିକି ଆସିଛନ୍ତି। ତା ସାଙ୍ଗରେ ଆମର ଏଠାକାର ଲୋକମାନେ ତା ଭଲ କୋଅପରେସନ୍ କରିକି ଅଛୁ ଆମେ। ଆଉ ଆଜି ପୁରା ବହୁତ ବଢ଼ିଆ ଭଲ ହିସାବରେ ଚାଲିଛି ପ୍ରୋଗ୍ରାମଟା। ଆଉ ଏହି ରୈାପ୍ୟ ଜୟନ୍ତୀକୁ ସାକାର କରିବା ପାଇଁ ଆମ ସ୍କୁଲର ପୁରାତନ ଛାତ୍ରମାନେ ବହୁତ ଗୁଡ଼ାଏ ଶକ୍ତି, ତାଙ୍କର ସାମର୍ଥ୍ୟ ଦେଇକି ଖୁସିରେ ଭଲରେ ଚଲେଇଛନ୍ତି। 4 ତାରିଖରେ ଆସନ୍ତାକାଲି ବି ଆଉ ଆମର ଆସିବେ ସନ୍ତୋଷ ସିଂ ସାଲୁଜା। ଏଇଭଳି ହିସାବରେ ଭଲ ଭଲ ପ୍ରୋଗ୍ରାମ ମାନେ ଆସୁଛି, ଯାହାକି ଆମର ଏଠାକାର ଲୋକମାନଙ୍କର ଦ୍ୱାରା, ତା ସାଙ୍ଗରେ ଲୋକାଲ କଳାକାରମାନଙ୍କର ଦ୍ୱାରା ଭଲ ଭଲ ପ୍ରୋଗ୍ରାମ ମାନେ ପରିଚାଳିତ ହେଉଛି। ଆଉ ବହୁତ ଖୁସି ଲାଗୁଛି, ବହୁତ ମଜା ଲାଗୁଛି। ଏଥିପାଇଁ ଆମେ ପୁରାତନ ଛାତ୍ର, SMC, SMDC ଏବଂ ପୁରାତନ ଶିକ୍ଷକ ଏବଂ ଏବେ ଯେଉଁ ଚାଲିଛି ଶିକ୍ଷକମାନଙ୍କର ଥାଏ ବହୁତ ଋଣୀ। ଖୁସିରେ ଆମେ ପ୍ରୋଗ୍ରାମଟି ଉପଭୋଗ କରୁଛୁ।
ଆମର ସ୍କୁଲ ଏଷ୍ଟାବ୍ଲିଶ ହେଇଥିଲା 1996 ମସିହାରେ। ଆଉ ଆମେ ସେ 25 ବର୍ଷ ପୂର୍ତ୍ତି ଉପଲକ୍ଷେ ଆଜି ଆମେ ରୈାପ୍ୟ ଜୟନ୍ତୀ ପାଳନ କରୁଛୁ। ଆଉ ଆଜି ରୈାପ୍ୟ ଜୟନ୍ତୀର ପ୍ରଥମ ଦିନ। ଆଜି ଆମର ମୁଖ୍ୟ ଅତିଥି ହେଉଛନ୍ ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ନିରଞ୍ଜନ ପୂଝାରୀ ଏବଂ ଆମର IAS, ଆମର କଲେକ୍ଟର, ଜିଲ୍ଲାପାଳ ବିମଳେନ୍ଦୁ ରଏ ଏବଂ ଅନ୍ୟାନ୍ୟ ଅତିଥିମାନେ ମଧ୍ୟ ଆସିଛନ୍ତି। ଏବଂ ପୁରାତନ ଛାତ୍ରଛାତ୍ରୀମାନେ ସମସ୍ତଙ୍କୁ ଯାହା ବି ଆମେ ପଢ଼ିଥିଲୁ ସମସ୍ତେ ସମାଗମ ହେଇଛନ୍। ପ୍ଲସ୍ ଆମର ପାଖ ଆଖର ଯେତେ ବି ଲୋକ ବାକ ଆସିଛନ୍ ସମସ୍ତେ, ସେଥିଲାଗି ଆମକୁ ବହୁତ ଖୁସି ଲାଗୁଛେ। ଯାହା ବି ଡାକିଥିଲୁ ସମସ୍ତେ ପହଞ୍ଚିଛନ୍। ଆଉ ଭଗବାନଙ୍କ ଠାରେ ମୁଇଁ ପ୍ରାର୍ଥନା କରୁଛି ଯେ କେନ୍ତା କରି ଆମର ଏ 2 ଦିନ ଯେନ୍ ପ୍ରୋଗ୍ରାମ୍ ଅଛି ଆମର ଆଜି ଆଉ କାଲି 2 ଦିନ ସଫଳ ହଉ।
ମୁଁ ସ୍ୱାଗତ ଜଣାଉଛି